ପିଲାମାନେ, ଆଜି ଆମେ ଦେଖିବା +3 ଫାର୍ଷ୍ଟ ସେମିଷ୍ଟାର ଏଜୁକେସନ୍ ଅନର୍ସର କୋର୍ ୱାନ୍ର ୟୁନିଟ୍ 4। ତ ଏ ଯେଉଁ ୟୁନିଟ୍ 4ରୁ ଆମେ 50ଟିରୁ ଅଧିକ, ପାଖାପାଖି 54ଟା କି 52ଟା ଅଛି, ଓକେ, ଆମେ 50ଟିରୁ ଅଧିକ ସିଲେକ୍ଟେଡ଼ ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ତ ଯଦି ଗୋଟେ ପିଲା କେବଳ ଗୋଟେ ୟୁନିଟ୍ 4ରୁ 50ଟିରୁ ଅଧିକ ସର୍ଟ କୋଶ୍ଚିନ୍ ଦେଖୁଛି, ଦେନ୍ ଏଇ ୟୁନିଟ୍ 4ରୁ ଯେକୌଣସି ପ୍ରକାର ସର୍ଟ କୋଶ୍ଚିନ୍ ଆସୁନା କାହିଁକି, ସେ 100% ଉତ୍ତର ଦେଇକି ଆସିବ ନା କ'ଣ ପିଲାମାନେ? ତେଣୁ ସମସ୍ତେ ଭିଡ଼ିଓଟି ଧ୍ୟାନ ଦିଅନ୍ତୁ, ଭିଡ଼ିଓଟି ବହୁତ ମଜାଦାର ବିଷୟ ଅଛି। ଓକେ, ସମସ୍ତେ ଆଲୋଚନା କରିବା। ଆପଣଙ୍କୁ କହିଦେଇ ଗୋଟେ ସିଲେକ୍ଟେଡ଼ ମଧ୍ୟ ଅଛି। ଓକେ, ଆମେ ଦେଖିବା କ'ଣ ନା ପାଶ୍ଚାତ୍ୟ ଏବଂ ଭାରତୀୟ ଦାର୍ଶନିକଙ୍କର ଶିକ୍ଷା ଭାବନା ମାନେ କ'ଣ ନା ଏଜୁକେସନାଲ ଥଟ୍ସ ଅଫ୍ କାହାର? Western and Indian thinkers. ପିଲା ମାନେ ବୁଝିଲେ ତ? ୱେଷ୍ଟର୍ଣ୍ଣ କହିଲେ ପାଶ୍ଚାତ୍ୟ, ଇଣ୍ଡିଆନ୍ କହିଲେ କ'ଣ ଭାରତୀୟ ଯେଉଁଟା, ଓକେ, ଯେଉଁଟା ପ୍ରାଚ୍ୟ। ପାଶ୍ଚାତ୍ୟ କହିଲେ କ'ଣ? ୱେଷ୍ଟର୍ଣ୍ଣ ଯେଉଁଟା। ଦେଖିବା ତ ଆଉ ଥରେ କହି ରଖୁଛି, ଯଦି ଗୋଟେ ପିଲା କେବଳ ଏଇ ୟୁନିଟ୍ 4ରୁ 50ଟିରୁ ଅଧିକ ସର୍ଟ କୋଶ୍ଚିନ୍ ଦେଖିଛି, ଏଇ ୟୁନିଟ୍ 4ରୁ ଯେକୌଣସି ପ୍ରକାର ସର୍ଟ କୋଶ୍ଚିନ୍ ଆସୁନା କାହିଁ, ସେ 100% ଉତ୍ତର ଦେଇକି ଆସିବ ପରୀକ୍ଷାରେ। କଥାଟା କ୍ଲିୟର ତ? ତ ଏଇ ଯେଉଁ 1 ମାର୍କ ଆପଣ କ୍ଲିୟର ହେବା ସହିତ ଯଦି 2 ମାର୍କସ୍ ମଧ୍ୟ ଆସେ, ଆପଣ ଏଇ ପ୍ରଶ୍ନ ହିଁ 2 ମାର୍କସ୍ ନା କ'ଣ ପିଲାମାନେ? ମୁଁ ଆପଣଙ୍କୁ କହିଥିଲି 1 ମାର୍କ ମଧ୍ୟ 1 ମାର୍କସ୍ ଯାହା, 2 ମାର୍କସ୍ ମଧ୍ୟ ସେଇଆ, ଜଷ୍ଟ ଖାଲି ଏକ୍ସପ୍ଲେନ୍ କରିଦେଲେ 2 ମାର୍କସ୍ ହେଇଯିବ ନା କ'ଣ ପିଲାମାନେ? ତ ଭିଡ଼ିଓଟିକୁ ସମସ୍ତେ ଧ୍ୟାନ ଦିଅନ୍ତୁ, ଆରମ୍ଭ କରିବା। ତ ଏଠି କହିଲା Plato, okay, John Dewey, Gandhi, okay, Tagore, Gopabandhu, Aurobindo ସବୁ ଦେଖିବା, ଏମାନଙ୍କ ସବୁ ମତ ଦେଖିବା, ଯେଉଁଟାକି educational thoughts of western and Indian thinkers ଦେଖିବା। ତାପରେ ଆଇଲା ପାର୍ଟ 1, କହିଲା ପୂର୍ଣ୍ଣାଙ୍ଗ ଶିକ୍ଷା ବିଷୟରେ ଡ୍ୟାସ୍ ମତ ଦେଇଥିଲେ, ବା ପୂର୍ଣ୍ଣାଙ୍ଗ ଶିକ୍ଷା ବିଷୟରେ କିଏ ମତ ଦେଇଥିଲେ? କିଏ ନା ଶ୍ରୀ ଅରବିନ୍ଦ। କ୍ଲିୟର ପିଲାମାନେ? ମନେ ରଖନ୍ତୁ, ଯଦି ପୂର୍ଣ୍ଣାଙ୍ଗ ଶିକ୍ଷା ନାହିଁ ତା ଶିକ୍ଷା ନୁହେଁ। ତ ପୂର୍ଣ୍ଣାଙ୍ଗ ଶିକ୍ଷା ବିଷୟରେ କିଏ ମତ ଦେଇଥିଲେ ନା ଶ୍ରୀ ଅରବିନ୍ଦ। ପିଲାମାନେ କ୍ଲିୟର? ନେକ୍ସଟ ଦେଖ କ'ଣ କହିଲା, ମୌଳିକ ଶିକ୍ଷାର ଅନ୍ୟ ନାମଟି ହେଲା ଡ୍ୟାସ୍। କ'ଣ ପିଲାମାନେ, ମୌଳିକ ଶିକ୍ଷାର ଆମେ ଅନ୍ୟ ନାମଟି କ'ଣ କହିପାରିବା ନା ନୈତି ତାଲିମ। ଓକେ, ନୈତା ତାଲିମ, ମନେ ରଖନ୍ତୁ ନଈ ତାଲିମ। ତାପରେ ଦେଖିବା, ତ ସମସ୍ତଙ୍କୁ ଗୋଟେ କଥା କହି ରଖୁଛି, ଆମେ ଏଇ ଯେଉଁ ଏଜୁକେସନ୍ ଅନର୍ସର ପାଖାପାଖି କେତୋଟି କ୍ଲାସ୍ କରିଛେ, ତ ଯେଉଁମାନେ ଦେଖିନାହାନ୍ତି ସେମାନେ କ'ଣ କରିବେ ନା +3 ଫାର୍ଷ୍ଟ ସେମିଷ୍ଟାର ଏଜୁକେସନ୍ ଅନର୍ସର ପ୍ଲେଲିଷ୍ଟ ଚେକ୍ କଲେ ଆପଣ ସବୁ ଭିଡ଼ିଓ ପାଇଯିବେ। ଓକେ, ଦେଖିବା ଏଠି କ'ଣ କହିଲା। ଏଇଟା ଗଲା କ'ଣ ମୌଳିକ ଶିକ୍ଷାର ଅନ୍ୟ ନାମଟି କ'ଣ ନା ନଈ ତାଲିମ। ଓକେ, ତା ଦେଖିବା ଏଠି କ'ଣ କହିଲା, ଡ୍ୟାସ୍ କମିଟି ମୌଳିକ ଶିକ୍ଷା ପାଠ୍ୟକ୍ରମର ରୂପ ଦେଇଥିଲା। ମନେ ରଖନ୍ତୁ ଯେଉଁ ଆମରି ଜାକିର ହୁସେନ କମିଟି ଗଠନ ହୋଇଥିଲା, ତ ସେଟା କ'ଣ କରିଥିଲା ନା ମୌଳିକ ଶିକ୍ଷା ପାଠ୍ୟକ୍ରମର ରୂପ ଦେଇଥିଲା। ତାପରେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଡ୍ୟାସ୍ ସ୍ଥାପିତ ହେଲା ଏବଂ କ'ଣ କହିଲା ନା ଅରୋଭିଲେ ଡ୍ୟାସ୍ ପ୍ରତିଷ୍ଠା ହେଲା। ତାପରେ ଆମେ କ'ଣ କହିପାରିବା ନା ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କେତେରେ ପ୍ରତିଷ୍ଠା ହେଇଥିଲା ଆମରି ନା 1943ରେ। ଓକେ, ତ ଆପଣଙ୍କର ଏଇଟା ସିଲେକ୍ଟେଡ଼ ଅଛି, ଏଇଟା ପୂର୍ଣ୍ଣାଙ୍ଗ ଶିକ୍ଷା ବିଷୟରେ କିଏ ମତ ଦେଇଥିଲେ? ଶ୍ରୀ ଅରବିନ୍ଦ ଆମେ କହିପାରିବା। ଓକେ, ତାପରେ ଏଇଟା ଆମର ଜାକିର ହୁସେନ କମିଟି ଗଠନ ହୋଇଥିଲା। ତାର ଏଠି କ'ଣ କହିଲା, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କେଉଁଠି କେବେ ନା 1943ରେ, ଏବଂ ଅରୋଭିଲ କେବେ ପ୍ରତିଷ୍ଠା ହୋଇଥିଲା ନା 1968ରେ। ଏଇଟା ମଧ୍ୟ ମନେ ରଖନ୍ତୁ, କିଛି ମ୍ୟାଟର ନାହିଁ, ସହଜ ଅଛି। ତାପରେ ପୂର୍ଣ୍ଣାଙ୍ଗ ଶିକ୍ଷାର ଅନ୍ୟ ନାମଟି କ'ଣ? ଆମେ କହିବା ସମନ୍ୱୟ ଶିକ୍ଷା। ଓକେ, ପୂର୍ଣ୍ଣାଙ୍ଗ ଶିକ୍ଷାର ଅନ୍ୟ ନାମଟି କ'ଣ? ସମନ୍ୱୟ। ଏବଂ ଡ୍ୟାସ୍ ଏହାର ପ୍ରବର୍ତ୍ତକ ଥିଲେ ଶ୍ରୀ ଗାନ୍ଧୀ ଥିଲେ ଏହାର ପ୍ରବର୍ତ୍ତକ, ମାନେ ପ୍ରବର୍ତ୍ତକ ପ୍ରଚାରକ ଆମର କିଏ ବା ଆମରି ପ୍ରବର୍ତ୍ତକ କହିଲେ ପିଲାମାନେ କିଏ, ମାନେ ଯିଏ ଫାଉଣ୍ଡର କହିପାରିବା। ଓକେ, ଏହାକୁ କିଏ ପ୍ରବର୍ତ୍ତକ କରିଥିଲେ ବା ଶ୍ରୀ ଗାନ୍ଧୀ। ଓକେ ପିଲାମାନେ, ଦେନ୍ ନେକ୍ସଟ କ'ଣ କହିଲା, ଏଠି କହିଲା କି ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ବ୍ୟବସ୍ଥାରେ ମାଗଣା ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷାର ବିସ୍ତୃତି ଡ୍ୟାସ୍ରୁ ଡ୍ୟାସ୍, କହିବା 7ରୁ 14 ବର୍ଷ, ବା ଡ୍ୟାସ୍ଟି କହିଛି ଆପଣ ଲେଖିପାରିବେ 7ରୁ 14 ବର୍ଷ। କ୍ଲିୟର? ଦେଖନ୍ତୁ କ'ଣ ଥିଲା ଯେ ମହାତ୍ମା ଗାନ୍ଧୀ ଶିକ୍ଷା ବ୍ୟବସ୍ଥାରେ ଆମେ କ'ଣ କହିଲା ନା ମାଗଣା ଯେଉଁ ବୈତନିକ, ଓକେ, ଯେଉଁଠି ବୈତନିକ ଦେବାକୁ ପଡ଼ିବନି, ଏବଂ ବାଧ୍ୟତାମୂଳକ ଶିକ୍ଷା ଏହାର ବିସ୍ତୃତି କେତେରୁ କେତେ ନା 7ରୁ 14 ବର୍ଷ ସବୁ ପିଲାମାନେ ପାଠ ପଢ଼ିବା ବାଧ୍ୟ। ଏଇଟା କିଏ ନା ମହାତ୍ମା ଗାନ୍ଧୀ ଶିକ୍ଷା ବ୍ୟବସ୍ଥାରେ। ଏଇଟା ମନେ ରଖନ୍ତୁ, ବଢ଼ିଆ ପ୍ରଶ୍ନଟା। ଆମେ ବେଶ ଲୋକ କୁହନ୍ତିନି 7ରୁ 14 ସବୁ ଚାଲ ଶିକ୍ଷା ପଢ଼ିବା ନା କ'ଣ, ମାଗଣା ଅବୈତନିକ ଯେଉଁଟା ବାଧ୍ୟତାମୂଳକ ଶିକ୍ଷା ବ୍ୟବସ୍ଥା ନା କ'ଣ ପିଲାମାନେ? ସଭ୍ୟ ପଢ଼ନ୍ତୁ, ସଭ୍ୟ ବଢ଼ନ୍ତୁ। ତାପରେ 7 କ'ଣ କହିଲା ଏଠି, ଡ୍ୟାସ୍ ଏବଂ ଡ୍ୟାସ୍ ମସିହାରେ ମିଳିତ ସଂସଦ ବୈଠକରେ ମାଗଣା ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ଦାବି କରିଥିଲେ କିଏ ନା ଗୋପାଳକୃଷ୍ଣ ଗୋଖଲେ। କେତେରେ ନା 1910 ମସିହାରେ ମିଳିତ ସଂସଦ ବୈଠକରେ ମାଗଣା ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା କ'ଣ ଦାବି କରିଥିଲେ। ତ ଏଇଟା ତ ମହାତ୍ମା ଗାନ୍ଧୀ ଆମର ଏଇ ସ୍ୱପ୍ନଟା ସାକାର କଲେ, କିନ୍ତୁ ଦାବି କରିଥିଲେ କିଏ ପିଲାମାନେ? ଯଦି ପ୍ରଶ୍ନ ଆସିବ ଦେନ୍ ଗୋପାଳକୃଷ୍ଣ ଗୋଖଲେ। କେବେ ନା 1910 ମସିହାରେ, କେଉଁଠି ନା ମିଳିତ ସଂସଦ ବୈଠକରେ ଏ ଯେଉଁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ପ୍ରାଥମିକ ଶିକ୍ଷା ଦାବି କରିଥିଲେ। ପିଲାମାନେ ମାନେ କଥାଟା ବୁଝିଲେ ତ? କ୍ଲିୟର ତ? ତ କ୍ଲାସଟା କେମିତି ଲାଗୁଛି ମୋତେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଆମେ ଆଗକୁ ମଧ୍ୟ କୋର୍ଟର ମଧ୍ୟ କ୍ଲାସ୍ କରିବା, କେହି ଟେନସନ୍ ନିଅନ୍ତୁ ନାହିଁ, ଶୀଘ୍ର କ୍ଲାସ୍ କରିବା ଆମେ। ଓକେ, ଦେଖା ନେକ୍ସଟ କ'ଣ କହିଲା ପିଲାମାନେ, ଏଠି କହିଲା ଏ ଯେଉଁ ଡ୍ୟାସ୍ ମସିହାରେ ୱାର୍ଦ୍ଧା ଶିକ୍ଷା ଯୋଜନା ବସିଥିଲା। ଯେଉଁ ୱାର୍ଦ୍ଧା ଶିକ୍ଷା ଯୋଜନା କେବେ ବସିଥିଲା ନା 1937 ମସିହାରେ। ତା ଦେଖିବା ଆସୁ କ'ଣ କହିଲା, ଶ୍ରେଣୀବିହୀନ ସମାଜ ଶିକ୍ଷାର ପ୍ରବର୍ତ୍ତକ ଡ୍ୟାସ୍ ଥିଲେ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି। ଶ୍ରେଣୀବିହୀନ ସମାଜ ଶିକ୍ଷାର ପ୍ରବର୍ତ୍ତକ କିଏ ଥିଲେ? ଆପଣ କହିପାରିବେ ପଣ୍ଡିତ କିଏ? ନୀଳକଣ୍ଠ ଦାସ। କ'ଣ ଥିଲେ ନା ଶ୍ରେଣୀବିହୀନ ସମାଜ, ଯେଉଁଠାରେ ଭେଦଭାବ ରହିବ ନାହିଁ, ଶ୍ରେଣୀବିହୀନ। ଓକେ, ସେଥିରେ କୌଣସି ଶ୍ରେଣୀକୁ ବା କୌଣସି ଆମେ ପ୍ରସ୍ଥିତିକୁ ପ୍ରାଧାନ୍ୟ ଦେବାନି, ଶ୍ରେଣୀବିହୀନ ସମାଜ। ଓକେ, ମୁକ୍ତ ଯେଉଁଟା କହିବାକୁ ଗଲେ ସେଇଟା କ'ଣ ହେବ ନା ସେଇ ସମାଜର ପ୍ରବର୍ତ୍ତକ କିଏ ଥିଲେ? ଆମେ କହିପାରିବା ପଣ୍ଡିତ ନୀଳକଣ୍ଠ ଦାସ, ଶ୍ରେଣୀବିହୀନ ସମାଜର ପ୍ରବର୍ତ୍ତକ। କ୍ଲିୟର ପିଲାମାନେ? ତାପରେ ଡ୍ୟାସ୍ ସେଲ୍ଫ ଏଜୁକେସନ୍ ପ୍ରବର୍ତ୍ତନ କରିଥିଲେ। ଇଏ ହେଲେ ପାଶ୍ଚାତ୍ୟ ଦାର୍ଶନିକ କିଏ ନା ଆମେ କହିପାରିବା କିଏ? ରୁଷୋ। ଇଏ ହେଲେ ପାଶ୍ଚାତ୍ୟ ୱେଷ୍ଟର୍ଣ୍ଣ ଆମର ଥିଙ୍କର୍ସ ଯିଏ ଥିଲେ। ଓକେ, ଇଏ କ'ଣ କହିଥିଲେ ନା ସେଲ୍ଫ ଏଜୁକେସନ୍ର ପ୍ରବର୍ତ୍ତନ ଥିଲେ ବା ପ୍ରବର୍ତ୍ତକ କରିଥିଲେ। ଇଏ ପ୍ରବର୍ତ୍ତନ କରିଥିଲେ, ଇଏ ହେଲେ ପ୍ରବର୍ତ୍ତକ। ଆଉ କ୍ଲିୟର ତ? ତା ଏଠି ଦେଖିବା କ'ଣ କହିଲା। ନାସ୍ତିବାଚକ ଶିକ୍ଷାର ପ୍ରବର୍ତ୍ତକ କିଏ ଥିଲେ ନା ଜନ୍ ରୁଷୋ। ଏଇଟା ଆପଣ ପଢ଼େଇଥିଲେ ନା କ'ଣ? ଯେଉଁ ଏଇଟା ମଧ୍ୟ ଥିଲା ୟୁନିଟ୍ 3 ଥିଲା ନା କ'ଣ ପିଲାମାନେ ମନେ ପକାନ୍ତୁ। ଏଇଟା ସେଲ୍ଫ ଏଜୁକେସନ୍ ପ୍ରବର୍ତ୍ତନ କିଏ କରିଥିଲେ? ଆମେ ରୁଷୋ କହିପାରିବା। ନାସ୍ତିବାଚକ ଶିକ୍ଷାର ପ୍ରବର୍ତ୍ତକ କିଏ ଥିଲେ? ଆମେ ଜନ୍ ରୁଷୋ। ତାପରେ ଡ୍ୟାସ୍ ବିଦ୍ୟାଳୟକୁ ଏକ ମଣିଷ ତିଆରି କାରଖାନା ବିଚାର କରିଥିଲେ କିଏ ନା ଗୋପବନ୍ଧୁ। ଯେଉଁ ବିଦ୍ୟାଳୟକୁ, ଏଇଟା ଏସବୁ ସିଲେକ୍ଟେଡ଼ ଅଛି, ଏସବୁ ମନେ ରଖନ୍ତୁ। କହିଲା ଗୋପବନ୍ଧୁ କ'ଣ ଏ ଯେଉଁ ବିଦ୍ୟାଳୟଟାକୁ, ଓକେ, ସେ କ'ଣ କରୁଥିଲେ ନା ଏକ ମଣିଷ ତିଆରି କାରଖାନା ବିଚାର କରିଥିଲେ। ଯଦି ପ୍ରଶ୍ନ ଆସିବ କିଏ ନା ଗୋପବନ୍ଧୁ। କ୍ଲିୟର ତ? ତାର ଦେଖ କ'ଣ କହିଲା, ସହଯୋଗ ଶିକ୍ଷାଦାନ ପଦ୍ଧତି ଡ୍ୟାସ୍ ଅନୁସରଣ କରୁଥିଲା। ମହାତ୍ମା ଗାନ୍ଧୀ ଅନୁସରଣ କରୁଥିଲେ। କ'ଣ ନା ସହଯୋଗ ଆଉ ଶିକ୍ଷାଦାନ ପଦ୍ଧତିକୁ। ସହଯୋଗ ଅଛି ତ ଶିକ୍ଷାଦାନ ମଧ୍ୟ ଅଛି, ସେ ପଦ୍ଧତି ଅଛି। ସହଯୋଗ ଶିକ୍ଷାଦାନ ପଦ୍ଧତି କିଏ ଅନୁସରଣ କରୁଥିଲେ ନା ମହାତ୍ମା ଗାନ୍ଧୀ, ଯିଏ ଜାତିର ପିତା ଥିଲେ ନା କ'ଣ ପିଲା? ତାପରେ ମୌଳିକ ଶିକ୍ଷାର ଉତ୍ପତ୍ତି ଡ୍ୟାସ୍ ମସିହାରେ ହୋଇଥିଲା। ଏ ଯେଉଁ ମୌଳିକ ଶିକ୍ଷାର ଉତ୍ପତ୍ତି କେବେ କେତେ ମସିହାରେ ହୋଇଥିଲା? ଆମେ କହିପାରିବା 1937ରେ। ଏଇଟା ମନେ ରଖନ୍ତୁ। ତାପରେ ଏମିଲ ପୁସ୍ତକ ରଚୟିତା କିଏ ନା ଜନ୍ ରୁଷୋ। ଏଇଟା ମଧ୍ୟ ସିଲେକ୍ଟେଡ଼ ଅଛି, ମନେ ରଖନ୍ତୁ। ଏମିଲ ପୁସ୍ତକ ରଚୟିତା କିଏ ନା ଜନ୍ ରୁଷୋ। ପ୍ରାକୃତିକ ପରିମାଣ ତତ୍ତ୍ୱ ଡ୍ୟାସ୍ ପାଇଁ ପ୍ରଯୁଜ୍ୟ, ଶୃଙ୍ଖଳା ପାଇଁ। ପ୍ରାକୃତିକ ପରିମାଣ ତତ୍ତ୍ୱଟା ଶୃଙ୍ଖଳା ପାଇଁ ପ୍ରଯୁଜ୍ୟ ଥିଲା। ତାପରେ ଶ୍ରୀ ଅରବିନ୍ଦଙ୍କ ଶିକ୍ଷାଶ୍ରମ ପରିସରକୁ ଡ୍ୟାସ୍ କୁହାଯାଏ। ଏଇଟା ଉଷାନଗରୀ, ଏଇଟା ସିଲେକ୍ଟେଡ଼ ଅଛି, ମନେ ରଖନ୍ତୁ। ଏ ଯେଉଁ ଶ୍ରୀ ଅରବିନ୍ଦଙ୍କ ଶିକ୍ଷାଶ୍ରମ ପରିସର ଆମେ କ'ଣ କହୁଥିଲେ ନା ଉଷାନଗରୀ। ତାପରେ ଦେଖି କ'ଣ କହିଲା, ଶିକ୍ଷା ଆତ୍ମବିକାଶର ସହାୟକ ଏକଥା କିଏ କହିଥିଲେ ନା ଶ୍ରୀ ଅରବିନ୍ଦ। ଶିକ୍ଷା କ'ଣ କରେ ନା ଆତ୍ମବିକାଶରେ ସହାୟକ ହୁଏ ବୋଲି ଏକଥା କିଏ କହିଥିଲେ ନା ଆମରି କିଏ? ଶ୍ରୀ ଅରବିନ୍ଦ। ସେପରି ଭାବରେ କିଏ ନା ଗୋପବନ୍ଧୁ ବିଦ୍ୟାଳୟକୁ ଏକ ମଣିଷ ତିଆରି କାରଖାନା ବିଚାର କରିଥିଲେ। ଶ୍ରୀ ଅରବିନ୍ଦ କ'ଣ ନା ଶିକ୍ଷା ଆତ୍ମବିକାଶର ସହାୟକ ଇଏ କଥା ସେ କହୁଥିଲେ। ଆଉ କ'ଣ ନା ପୂର୍ଣ୍ଣାଙ୍ଗ ଶିକ୍ଷା ବିଷୟରେ କିଏ ମତ ଦେଇଥିଲେ ନା ସେଇ ଶ୍ରୀ ଅରବିନ୍ଦ। ଓକେ, ତା ଦେହରେ ନେକ୍ସଟ କ'ଣ କହିଲା, ଏସବୁ ମନେ ରଖନ୍ତୁ, ଏଇଟା ଇଏ ମଧ୍ୟ ମନେ ରଖନ୍ତୁ ଏଇଟା। ତାପରେ ସ୍ୱଳ୍ପ ବ୍ୟୟ ଶିକ୍ଷା ଡ୍ୟାସ୍ ପ୍ରଚଳନ କରିଥିଲେ। ଆମେ ଗୋପବନ୍ଧୁ ଦାସ କ'ଣ କରିଥିଲେ ନା ସ୍ୱଳ୍ପ ବ୍ୟୟ ଶିକ୍ଷାକୁ ପ୍ରଚଳନ କରିଥିଲେ। ତାପରେ ମୌଳିକ ଶିକ୍ଷାରେ ଡ୍ୟାସ୍ ଦିଗଟି ଅବହେଳିତ ହୋଇଥିଲା। ଆମେ କହିପାରିବା ସୃଜନଶୀଳତା, ଓକେ, ଯେଉଁଟା କ୍ରିଏଟିଭିଟି ଆମେ କହୁଛେ, ଏଇଟା ମୌଳିକ ଶିକ୍ଷାରେ ଏଇ ଦିଗଟି ଅବହେଳିତ ହୋଇଥିଲା। ଓକେ, ଆମେ ଯେଉଁଟା ଦେଖିବା ପାଉନଥିଲେ ମଧ୍ୟ କହିଲେ ଚଳିବ। ତ ଯେଉଁ ସୃଜନଶୀଳତା କ୍ରିଏଟିଭିଟି ନଥିଲା କହିବାକୁ ଗଲେ, ଅବହେଳିତ ଅବସ୍ଥାରେ ଥିଲା। ତାପରେ ଡ୍ୟାସ୍ ମସିହାରେ ମୌଳିକ ଶିକ୍ଷା କେନ୍ଦ୍ର ଗୁଡ଼ିକୁ ଗ୍ରାମାଞ୍ଚଳରେ ଖୋଲିଥିଲା। କହିପାରିବା କେବେ? 1945। ଏଇଟା ମନେ ରଖନ୍ତୁ, 1945 ମସିହାରେ କ'ଣ ହେଲା ନା ମୌଳିକ ଶିକ୍ଷା କେନ୍ଦ୍ର ଗୁଡ଼ିକ ଗ୍ରାମାଞ୍ଚଳରେ ଖୋଲିଥିଲା। ତାପରେ ଓଡ଼ିଶାର କେଉଁଠାରେ, ଏଇଟା ସିଲେକ୍ଟେଡ଼ ଅଛି, ଓଡ଼ିଶାର କେଉଁଠାରେ ନା ଅନୁଗୁଳଠାରେ କ'ଣ ହେଇଥିଲା ନା ଏକ ମୌଳିକ ଶିକ୍ଷା କ'ଣ ତାଲିମ କେନ୍ଦ୍ର ଖୋଲିଥିଲା। କ୍ଲିୟର ତ? ଅନୁଗୁଳଠାରେ ହେବ। ତା ନେକ୍ସଟ ଦେଖିବା କ'ଣ କହିଲା 23 ନମ୍ବରରେ ନା ଏଇଟା ଭେରି ଭେରି ସିଲେକ୍ଟେଡ଼ ଅଛି। କହିଲା ଡ୍ୟାସ୍ ବା କିଏ ପ୍ରଥମେ ସମାଜ ପତ୍ରିକାର ସମ୍ପାଦନ କରିଥିଲେ? କିଏ ନା ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କର ଶିକ୍ଷା ପ୍ରତି ଅବଦାନ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଓକେ, ସେ କ'ଣ କରିଥିଲେ ନା ପ୍ରଥମେ ସମାଜ ପତ୍ରିକାର ସମ୍ପାଦନା କରିଥିଲେ। ତାପରେ ଗୀତାଞ୍ଜଳି ରଚୟିତା କିଏ ଅଟନ୍ତି? ଏଇଟା ସିଲେକ୍ଟେଡ଼ ଅଛି, ରବୀନ୍ଦ୍ରନାଥ ଟାଗୋର। କ'ଣ ଅଛନ୍ତି ନା ଆମର ଗୀତାଞ୍ଜଳିର କ'ଣ ଥିଲେ ସିଏ ରଚୟିତା ଥିଲେ। ତାପରେ ଅଭିଜ୍ଞତାର ପୁନର୍ଗଠନ ହିଁ ଶିକ୍ଷା, ଏହା କାହାର ମତ ଥିଲା? ମନେ ରଖନ୍ତୁ ଜନ୍ ଡୁଇ ଯିଏ ଥିଲେ ପାଶ୍ଚାତ୍ୟ ଥିଙ୍କର୍ସ ଯିଏ ଥିଲେ। ଓକେ, ପାଶ୍ଚାତ୍ୟ ଦାର୍ଶନିକ ଜନ୍ ଡୁଇଙ୍କ ମତରେ କ'ଣ ଥିଲା ନା ଆମର ଅଭିଜ୍ଞତାର ପୁନର୍ଗଠନ ହିଁ ଶିକ୍ଷା। ଓକେ, ଅଭିଜ୍ଞତା ଯଦି ପୁନର୍ଗଠନ ନେଇପାରୁନି ତା ଶିକ୍ଷା ନୁହେଁ ନା କ'ଣ ପିଲାମାନେ? ତାପରେ ଶିକ୍ଷା ଓ ଗଣତନ୍ତ୍ର, ଶିକ୍ଷା ଓ ସମାଜ ଏବଂ ଆଜିର ଶିକ୍ଷା ପୁସ୍ତକ ଗୁଡ଼ିକର ରଚୟିତା ଡ୍ୟାସ୍ ଜନ୍ ଡ୍ୟୁ। ଆଉ ଥରେ କହୁଛି, ଶିକ୍ଷା ଓ ଗଣତନ୍ତ୍ର, ଶିକ୍ଷା ଓ ସମାଜ ଏବଂ ଆଜିର ଶିକ୍ଷା ପୁସ୍ତକ ଗୁଡ଼ିକର ରଚୟିତା କିଏ ନା ଜନ୍ ଡ୍ୟୁ। ତାପରେ ଗୁପ୍ତ ବୃନ୍ଦାବନ ଡ୍ୟାସ୍ରେ ଅବସ୍ଥିତ ମନ ସତ୍ୟବାଦୀ ଠାରେ କ'ଣ ହେଇଥିଲା ନା ଗୁପ୍ତ ବୃନ୍ଦାବନ ଅବସ୍ଥିତ ଥିଲା। କ୍ଲିୟର ତ? ଗୁପ୍ତ ବୃନ୍ଦାବନ କେଉଁଠି ନା ସତ୍ୟବାଦୀ ଠାରେ ଅବସ୍ଥିତ ଥିଲା। ତା ଦେହରେ ନେକ୍ସଟ କ'ଣ କହିଲା, ଡ୍ୟାସ୍ ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ଜାତୀୟ ବିଦ୍ୟାଳୟରେ ପରିଣତ ହେଲା। ଏଠି ଭେରି ଭେରି ସିଲେକ୍ଟେଡ଼ ଅଛି। ଆମେ କହିପାରିବା ପିଲାମାନେ କେତେ ମସିହାରେ ସତ୍ୟବାଦୀ ଯେଉଁ ବନବିଦ୍ୟାଳୟ ହେଇଥିଲା ଜାତୀୟ ବିଦ୍ୟାଳୟରେ ପରିଣତ ହେଲା? ଆପଣ କହିପାରିବେ 1921 ମସିହାରେ କ'ଣ ହେଇଥିଲା ଏ ସତ୍ୟବାଦୀ ବନବିଦ୍ୟାଳୟଟା କ'ଣ ହେଇଥିଲା ନା ଜାତୀୟ ବିଦ୍ୟାଳୟରେ ପରିଣତ ହେଲା। ଓକେ ପିଲାମାନେ, ତା ନେକ୍ସଟ ଦେଖିବା କ'ଣ କହିଲା, ଧନ୍ଦାମୂଳକ ଶିକ୍ଷାର ପ୍ରବର୍ତ୍ତକ କିଏ ଥିଲେ ନା ମହାତ୍ମା ଗାନ୍ଧୀ। ଏଇଟା ସିଲେକ୍ଟେଡ଼ ଅଛି। ଶିକ୍ଷା ବ୍ୟବସ୍ଥାର କ'ଣ ହେଲା ନା ଧନ୍ଦାମୂଳକ ଶିକ୍ଷାର ପ୍ରବର୍ତ୍ତକ କିଏ ଥିଲେ? ଆମେ ମହାତ୍ମା ଗାନ୍ଧୀ କହିପାରିବା। ଶ୍ରୀ ଅରବିନ୍ଦ ଡ୍ୟାସ୍ ମସିହାରେ ଜନ୍ମଲାଭ ଏବଂ ଡ୍ୟାସ୍ ମସିହାରେ ମୃତ୍ୟୁବରଣ କରିଥିଲେ। ଏଇଟା ମଧ୍ୟ ମନେ ରଖିଥାନ୍ତୁ, ଏମିତି ପ୍ରଶ୍ନ ବେଳେବେଳେ ଆସିଯାଉଛି। ଓକେ, ଏଇଟା ମନେ ରଖିଲେ ଭଲ ହେବ। ମନେ ରଖନ୍ତୁ, 1872 ଏବଂ 1950 ମସିହାରେ ସେ କ'ଣ କରିଥିଲେ ନା ମୃତ୍ୟୁବରଣ କରିଥିଲେ। ଜନ୍ମ କେବେ ହେଇଥିଲେ ନା 1872ରେ ଏବଂ ମୃତ୍ୟୁବରଣ 1950ରେ ନା କ'ଣ ପିଲାମାନେ? ତାପରେ ସତ୍ୟବାଦୀ ବନବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଏ ଥିଲେ? ସେ ପଣ୍ଡିତ ନୀଳକଣ୍ଠ ଦାସ ଥିଲେ। କ'ଣ ନା ଆମର ସତ୍ୟବାଦୀ ବନବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଏ ନା ପଣ୍ଡିତ ନୀଳକଣ୍ଠ ଦାସ ପ୍ରଧାନ ଶିକ୍ଷକ ଥିଲେ। କାହାର ନା ସତ୍ୟବାଦୀ ବନବିଦ୍ୟାଳୟର। ତାପରେ ଶ୍ରୀ ଅରବିନ୍ଦଙ୍କ ସମ୍ପାଦିତ ପତ୍ରିକା ଗୁଡ଼ିକ ହେଲା କ'ଣ କ'ଣ ନା ମାନବ ଚକ୍ର ହେଇପାରିବ, ଆଉ କ'ଣ ହେବ ନା ଦିବ୍ୟ ଜୀବନ, ବନ୍ଦେ ମାତରମ୍। ଓକେ, ଶ୍ରୀ ଅରବିନ୍ଦଙ୍କ ସମ୍ପାଦିତ ପତ୍ରିକା ଗୁଡ଼ିକ ସବୁ ଗୋଟେ ଥିଲେ ସେ ପତ୍ରିକା। ତାପରେ John Dewey, okay, John Dewey dash ମସିହାରେ ଜନ୍ମଗ୍ରହଣ କରିଥିଲେ? ଆମେ କହିପାରିବା କେତେ ନା 1859 ମସିହାରେ। ଜନ୍ ଡ୍ୟୁଇ ଡ୍ୟାସ୍ରେ ଜନ୍ମଗ୍ରହଣ କରିଥିଲେ? ଆମେ କହିପାରିବା କେଉଁଠି ନା ବର୍ଲିଂଟନ୍। ଓକେ, ବର୍ଲିଂଟନ୍ ଠାରେ କିଏ ନା ଜନ୍ ଡୁଇ ଜନ୍ମଗ୍ରହଣ କରିଥିଲେ। ରୁଷୋ ଡ୍ୟାସ୍ ମସିହାରେ ଜନ୍ମଗ୍ରହଣ କରିଥିଲେ? 1712ରେ। ମନେ ରଖନ୍ତୁ, 1712 କ'ଣ ହେଇଥିଲା ନା ରୁଷୋ, ଯିଏକି ଆମର ଫରାସୀ ଦାର୍ଶନିକ ରୁଷୋ ମଧ୍ୟ ଜନ୍ମଗ୍ରହଣ କରିଥିଲେ 1712ରେ। ତାପରେ ଡ୍ୟାସ୍ ମସିହାରେ ଶ୍ରୀ ଅରବିନ୍ଦ ଆନ୍ତର୍ଜାତୀୟ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା କରିଥିଲେ। ଏଇଟା ସିଲେକ୍ଟେଡ଼ ଅଛି। ଯେଉଁ ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର କେବେ ପ୍ରତିଷ୍ଠା କରିଥିଲେ? ଆମେ କହିପାରିବା 1943ରେ। ନେକ୍ସଟ କ'ଣ କହିଲା ପିଲାମାନେ? ଏଠି କହିଲା କି ଜ୍ଞାନେନ୍ଦ୍ରିୟ ପ୍ରଶିକ୍ଷଣ ଡ୍ୟାସ୍ ଶିକ୍ଷା ପାଠ୍ୟକ୍ରମର ଅନ୍ତର୍ଗତ ଥିଲା। ଆମେ କହିବା ନାସ୍ତିବାଚକ ଶିକ୍ଷା ଯେଉଁଟା। ତ ଜ୍ଞାନେନ୍ଦ୍ରିୟ ପ୍ରଶିକ୍ଷଣ କେଉଁ ଶିକ୍ଷା ପାଠ୍ୟକ୍ରମ ଅନ୍ତର୍ଗତ ଥିଲା ନା ନାସ୍ତିବାଚକ ଶିକ୍ଷା ପାଠ୍ୟକ୍ରମ ଅନ୍ତର୍ଗତ, ଯେଉଁଟା ଜ୍ଞାନେନ୍ଦ୍ରିୟ ପ୍ରଶିକ୍ଷଣ। ତାପରେ ଏଠି କହିଲା କି ପ୍ରାଗମାଟିକ୍ସ। ଓକେ, ମନେ ରଖନ୍ତୁ, ପ୍ରାଗମାଟିକ୍ସ ଡ୍ୟାସ୍ ଶବ୍ଦର ଅର୍ଥ ହେଲା କ'ଣ ବା ପ୍ରାଗମାଟିକ୍ସ ଶବ୍ଦର ଅର୍ଥ ଡ୍ୟାସ୍ କହିପାରିବା ପ୍ରାୟୋଗିକତା। କ'ଣ ପିଲାମାନେ ନା ମନେ ରଖନ୍ତୁ ପ୍ରାୟୋଗିକତା କ'ଣ ନା ପ୍ରାଗମାଟିକ୍ସ ଶବ୍ଦର ଅର୍ଥ। ତାପରେ ସତ୍ୟବାଦୀ ବନବିଦ୍ୟାଳୟ ଡ୍ୟାସ୍ ଜଣ ଛାତ୍ରଙ୍କୁ ନେଇ ଆରମ୍ଭ ହୋଇଥିଲା। ମନେ ରଖନ୍ତୁ, 19 ଜଣ ଛାତ୍ରକୁ ଫାଷ୍ଟ ଆରମ୍ଭ ହୋଇଥିଲା। କେତେ ଜଣ ଛାତ୍ରକୁ ନେଇକି ନା 19 ଜଣ ଛାତ୍ରକୁ ନେଇ ସତ୍ୟବାଦୀ ବନବିଦ୍ୟାଳୟ ଆରମ୍ଭ ହୋଇଥିଲା, ଯେଉଁଠି ପ୍ରଧାନ ଶିକ୍ଷକ କିଏ ଥିଲେ ନା ପଣ୍ଡିତ ନୀଳକଣ୍ଠ ଦାସ। ମୌଳିକ ଶିକ୍ଷାର କାର୍ଯ୍ୟ ଦିବସ ଡ୍ୟାସ୍ କେବେ? ଆମେ କହିପାରିବା ମୌଳିକ ଶିକ୍ଷାର କାର୍ଯ୍ୟ ଦିବସ 288 ଦିନ। ତାପରେ ମୌଳିକ ଶିକ୍ଷା ଯୋଜନା ଡ୍ୟାସ୍ ଥିଲା। ଆମେ କହିପାରିବା ୱାର୍ଦ୍ଧା ସ୍କିମ୍ କ'ଣ ଥିଲା ନା ମୌଳିକ ଶିକ୍ଷା ଯୋଜନାଟି ଥିଲା ଆମରି। ତା ଦେଖିବା ନେକ୍ସଟ କ'ଣ କହିଲା ଆମର ଆସିବା ଏଠିକି ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଦେବା। Okay, answer in single word. ଦେଖିବା ଏଠି କ'ଣ କହିଲା, ଗାନ୍ଧିଜୀ ଶିକ୍ଷାଦାନର କେଉଁ ମାଧ୍ୟମ ଉପରେ ଗୁରୁତ୍ୱ ଦେଇଥିଲେ? ଆମେ କହିବା ମାତୃଭାଷା। ମାତୃଭାଷା ଶିକ୍ଷାର ପ୍ରଥମ ପାହାଚ ବା ଆମେ ଗାନ୍ଧିଜୀ କ'ଣ କରିଥିଲେ ନା ଶିକ୍ଷାଦାନର କେଉଁ ମାଧ୍ୟମ ଉପରେ ଗୁରୁତ୍ୱ ଦେଇଥିଲେ ନା ମାତୃଭାଷା ଉପରେ ପ୍ରଥମେ ଶିକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେଇଥିଲେ। ଆମେ କହିପାରିବା କିଏ ନା ମହାତ୍ମା ଗାନ୍ଧୀ ବା ଗାନ୍ଧିଜୀ। ମନୁଷ୍ୟମାନଙ୍କ ମଧ୍ୟରେ ଅସମତା ସୃଷ୍ଟିର ତତ୍ତ୍ୱ କିଏ ରଚନା କରିଥିଲେ ନା ଦାର୍ଶନିକ ରୁଷୋ। ଏ ଯେଉଁ ଅସମତା ସୃଷ୍ଟିର ତତ୍ତ୍ୱ କିଏ ରଚନା କରିଥିଲେ ନା ଦାର୍ଶନିକ ରୁଷୋ। ସତ୍ୟବାଦୀ ବନବିଦ୍ୟାଳୟର ମୁଖ୍ୟ ବୈଶିଷ୍ଟ୍ୟ କ'ଣ ଥିଲା ନା ସମାଜ ସେବା ଥିଲା। ଆମେ ଜାଣିଛେ ସତ୍ୟବାଦୀ ବନବିଦ୍ୟାଳୟର ଆମେ କହିପାରିବା ଏ ଯେଉଁ ମୁଖ୍ୟ ବୈଶିଷ୍ଟ୍ୟ ଆମେ କ'ଣ ଥିଲା ନା ଆମେ କହିପାରିବା କ'ଣ ନା ସମାଜ ସେବା, ଯାହାକି 19 ଜଣ ଛାତ୍ରଙ୍କୁ ନେଇ ପ୍ରଥମେ ଆରମ୍ଭ କରାଯାଇଥିଲା ନା କ'ଣ ପିଲାମାନେ? ତା ଦେହ ନେକ୍ସଟ କ'ଣ କହିଲା, ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କେଉଁଠାରେ ଅବସ୍ଥିତ? ପଣ୍ଡିଚେରୀରେ। ମନେ ରଖନ୍ତୁ, ପଣ୍ଡିଚେରୀରେ କ'ଣ ହେଇଥିଲା ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଟା ଅବସ୍ଥିତ ଅଛି। କାହାର ନା ଶ୍ରୀ ଅରବିନ୍ଦଙ୍କର। ତାପରେ ମୌଳିକ ଶିକ୍ଷାର ମୁଖ୍ୟ ଲକ୍ଷଣ କ'ଣ ନା ଆତ୍ମନିର୍ଭରଶୀଳତା। ଯଦି ଗୋଟେ ପିଲା ଆତ୍ମନିର୍ଭରଶୀଳତା ଅଛି, ମାନେ ଯେଉଁଠାରେ ଆମେ ଆତ୍ମନିର୍ଭରଶୀଳତା ଦେଖିବା ପାଇପାରିବା, ସେଟା ମୌଳିକ ଶିକ୍ଷାର ମୁଖ୍ୟ ଲକ୍ଷଣ ଅଟେ ବା ସେଇଠି ମୌଳିକ ଶିକ୍ଷା ହିଁ ଅଛି। ତାପରେ ଶ୍ରୀ ଅରବିନ୍ଦ ନାଥଙ୍କ ପ୍ରତିଷ୍ଠିତ ବିଦ୍ୟାଳୟ ନାମ କ'ଣ ନା ଶାନ୍ତିନିକେତନ। ଶ୍ରୀ ଅରବିନ୍ଦ ନାଥଙ୍କ ପ୍ରତିଷ୍ଠିତ ବିଦ୍ୟାଳୟ ନାମ କ'ଣ ଥିଲା ନା ଶ୍ରୀ ଆମ କ'ଣ କହିପାରିବା ଶାନ୍ତିନିକେତନ। ତାପରେ ଶାନ୍ତିନିକେତନ କେବେ ପ୍ରତିଷ୍ଠା ହେଲା? 1901ରେ। ତା ପିଲାମାନେ ସମସ୍ତଙ୍କୁ ଗୋଟେ ପ୍ରଶ୍ନ, ଏ ଶାନ୍ତିନିକେତନ ଆମେ କେଉଁଠାରେ ଅବସ୍ଥିତ ମୋତେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତାର ଦେଖିବା, ମନୁଷ୍ୟ ହେଉଛି ସମସ୍ତ ବସ୍ତୁର ମାପକାଠି କିଏ କହିଥିଲେ? ଗ୍ରୀକ୍ ଦାର୍ଶନିକ ପିଥାଗୋରସ୍ କହିଥିଲେ। କ'ଣ ନା ମନୁଷ୍ୟ ହେଉଛି ସମସ୍ତ ବସ୍ତୁର ମାପକାଠି। ସମସ୍ତ ବସ୍ତୁର ମାପକାଠି କିଏ ନା ମନୁଷ୍ୟ। ପୂର୍ଣ୍ଣାଙ୍ଗ ଶିକ୍ଷାର ଅନ୍ୟ ନାମଟି କ'ଣ ଥିଲା? ସମନ୍ୱୟ ଶିକ୍ଷା। ଏଇ ପ୍ରଶ୍ନଟା ବାରମ୍ବାର ଆସିଛି, ମନେ ରଖନ୍ତୁ ଏଟାକୁ। ପୂର୍ଣ୍ଣାଙ୍ଗ ଶିକ୍ଷାର ଅନ୍ୟ ନାମ କ'ଣ ନା ସମନ୍ୱୟ ଶିକ୍ଷା। ଏଠି କହିଲେ କି ମୋର ଶିକ୍ଷା ବିଜ୍ଞାନ ନିତ୍ୟ ପୁସ୍ତକର ରଚୟିତା କିଏ ଥିଲେ ନା ଜନ୍ ଡୁଇ। ଓକେ, ପାଶ୍ଚାତ୍ୟ ଥିଙ୍କର୍ସ କିଏ ଥିଲେ ନା କ'ଣ? ମନୁଷ୍ୟ ହେଉଛି ସମସ୍ତ ବସ୍ତୁର ମାପକାଠି କିଏ କହିଥିଲେ? ଏଇଟା ପିଥାଗୋରସ୍, ଏଇଟା ରିପିଟ୍ କରୁଛି। ବିଶ୍ୱଭାରତୀର ଅର୍ଥ କ'ଣ ନା ପୃଥିବୀର ଜ୍ଞାନ ଭଣ୍ଡାର। ଏଇଟା ସିଲେକ୍ଟେଡ଼ ଅଛି, ମନେ ରଖନ୍ତୁ। ବିଶ୍ୱ ଭାରତୀର ଅର୍ଥ କ'ଣ ଥିଲା ନା ପୃଥିବୀର ଜ୍ଞାନ ଭଣ୍ଡାର ବିଶ୍ୱଭାରତୀର। ଓକେ, ତାର କିଏ କେବେ କ'ଣ ନା ୟୁନିଭର୍ସିଟି ଲାବୋରେଟୋରୀ ସ୍କୁଲ ପ୍ରତିଷ୍ଠା କରିଥିଲେ? ଆମେ କହିବା ଜନ୍ ଡୁଇ। କେବେ ନା 1846 ଖ୍ରୀଷ୍ଟାବ୍ଦରେ। ଓକେ ପିଲାମାନେ, ତାହା କ'ଣ ଥିଲା ନା +3ର କୋର୍ ୱାନ୍ର ୟୁନିଟ୍ 4ରୁ ଆମେ ଏଜୁକେସନ୍ ଅନର୍ସର ଦେଖିଲେ ପାଖାପାଖି 50ଟିରୁ ଅଧିକ ସିଲେକ୍ଟେଡ଼ କୋଶ୍ଚିନ୍ ମଧ୍ୟ ଆପଣଙ୍କୁ କହିଦେଲି।
ତ ଆମେ ଆଗକୁ ମଧ୍ୟ 3 marks long question related class କରିବା। ଓକେ, ତାପରେ ଆମେ କୋର୍ଟର ମଧ୍ୟ ଆଲୋଚନା କରିବା। ତ ଆଗକୁ ଏହିପରି ଭାବରେ କ୍ଲାସ୍ ଜାରି ରହିବ। ତ ଯେଉଁମାନେ ପ୍ରଥମ କରି ଏହି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ସେମାନେ ସବସ୍କ୍ରାଇବ୍ କରନ୍ତୁ କେବଳ ଏହିପରି ଭାବରେ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ। ତ ଭିଡ଼ିଓଟିକୁ ଯଦି ଭଲ ଲାଗିଛି, ସମସ୍ତେ ଭିଡ଼ିଓରୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆମେ EVS class, ethics and values class, ସବୁ କ୍ଲାସ୍ ଅଲରେଡ଼ି ରିଲେଟେଡ୍ ଦିଆସରିଛି। ତ ଯେଉଁମାନେ ଦେଖିନାହାନ୍ତି ସେମାନେ କ'ଣ କରିବେ ନା ପ୍ଲେଲିଷ୍ଟ କଲେ ସବୁ ଭିଡ଼ିଓ ପାଇଯିବେ। ଓକେ, ତ ଭିଡ଼ିଓଟିକୁ ଏଠି ବିରାମ ଦେବା। ଯଦି ଯାହାର କିଛି ଡାଉଟ୍ ଅଛି, ମୋତେ ଏଗେନ୍ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।